ହେଲା ମହାବାତ୍ୟାର ସ୍ମାରକୀ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ଜିଲ୍ଲାପାଳ କହିଲେ, ସମ୍ପ୍ରତି ଅଧିକ ପ୍ରସ୍ତୁତ ହୋଇ ରହିବା ଫଳରେ ଫାଇଲିନ୍, ହୁଡହୁଡ ଏବଂ ତିତିଲି ଭଳି ବାତ୍ୟାର ଉଚିତ ମୁକାବିଲା କରିବାରେ ଆମେ ସଫଳ ହୋଇପାରିଛୁ। ରାଜ୍ୟ ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ଶାସନର ପ୍ରତିବାଦ। ବିଜେପି ପକ୍ଷରୁ ରେମୁଣା ବ୍ଲକ ଘେରାଉ। ଜେଲ୍ ମଧ୍ୟରେ କ୍ୟାମ୍ପ କୋର୍ଟ ପ୍ରଚଳନ ଏବଂ ବିଜୁ ଆଇନ ସାମ୍ମୁଖ୍ୟର କାର୍ଯ୍ୟ ଆରମ୍ଭକୁ ବିରୋଧ। ବାଲେଶ୍ୱର ଜିଲ୍ଲା ଜଜ୍ କୋର୍ଟଙ୍କ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କଲେ ଓକିଲ। ଉନ୍ମୋଚିତ ହେଲା ବର୍ଷିୟାନ ସାମ୍ବାଦିକ ଚିତ୍ତରଞ୍ଜନ ସାହୁଙ୍କ ପୁସ୍ତକ କିଛି କଥା କିଛି କବିତା। ଅତିଥି କହିଲେ, ପୁସ୍ତକ ମାଧ୍ୟମରେ ପ୍ରତିଫଳିତ ଶ୍ରୀ ସାହୁଙ୍କ ଅନୁଭୂତି ଏବଂ ଅଭିଜ୍ଞତା ଉତ୍ତର ପିଢ଼ି ପାଇଁ ପ୍ରେରଣା ଦେବ। ତାଳକୁରୁଣିଆ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଅଭିଭାବକ ଏବଂ ଗ୍ରାମବାସୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
1999 ମସିହା ମହାବାତ୍ୟାର ସ୍ମାରକୀ ଭାବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ରାଜ୍ୟ ବିପର୍ଯ୍ୟୟ ଦିବସ ତଥା ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ 2018 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ପବ୍ଲିକ ହାଇସ୍କୁଲରୁ ବାହାରି ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ତଥା ନିଜକୁ ସୁରକ୍ଷିତ ରଖିବା ଏବଂ ଅନ୍ୟକୁ ଉଦ୍ଧାର କରାଯିବାର ବିଭିନ୍ନ କୌଶଳ ଏବଂ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହୃତ ଉପକରଣଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା।
ଯେତେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଆସିଛନ୍ତି, ସେମାନଙ୍କୁ ବନ୍ୟା, ବାତ୍ୟା ବା ଭୂମିକମ୍ପ ବା ନ୍ୟାଚୁରାଲ କାଲାମିଟିସ୍ ବା ମ୍ୟାନମେଡ୍ କାଲାମିଟିସ୍ ଟାଇମ୍ରେ ବି ଯେଉଁ ଦୁର୍ବିପାକ ବା ଯେଉଁ ଡିଜାଷ୍ଟର ସିଚୁଏସନ୍ ହେଇଥାଏ, ସେଇ ସିଚୁଏସନ୍ରେ ସେମାନେ ନିଜକୁ କେମିତି ବଞ୍ଚେଇବେ ଏବଂ ତାଙ୍କ ସାଙ୍ଗସାଥି ବା ତାଙ୍କ ରିଲେଟିଭ୍ସମାନଙ୍କୁ କେମିତି ବଞ୍ଚେଇବେ, ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ବୁଝାଇ ଦିଆହେଲା ଏବଂ ଷ୍ଟାଣ୍ଡାର୍ଡ ଇକ୍ୱିପମେଣ୍ଟ ଯେତିକି ଅଛି ସେ ବିଷୟରେ ସେମାନଙ୍କୁ ଅବଗତ କରାଗଲା। ଏବଂ ଷ୍ଟାଣ୍ଡାର୍ଡ ଇକ୍ୱିପମେଣ୍ଟ ବାଦେ ସେମାନେ ଇମ୍ପ୍ରୋଭାଇଜ ମେଥଡ଼ରେ ନିଜେ କେମିତି ଜିନିଷ ତିଆରି କରିପାରିବେ, ଯେଉଁଟାକି ପ୍ଲାଷ୍ଟିକ ବୋଟଲ ହେଉ କିମ୍ବା ଶୁଖିଲା ନଡ଼ିଆ ହେଉ, ଏଇ ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ାକୁ ୟୁଜ୍ କରିକି ସେମାନେ କେଉଁ ଭଳିଆ ସେମାନେ ଫ୍ଲୋଟିଂ ଏଡ୍ ବା ଜୀବନ ରକ୍ଷାକାରୀ ଜିନିଷ ସେମାନେ ତିଆରି କରିପାରିବେ, ସେ ବିଷୟରେ ସେମାନଙ୍କୁ ଅବଗତ କରାଗଲା। ଆଣ୍ଡ ଯେଉଁଟାକି ତାଙ୍କର ଲାଇଫରେ ନିଶ୍ଚିତ ରୂପରେ ବନ୍ୟା ବାତ୍ୟା ସମୟରେ ଏଟାରେ କାମରେ ଲାଗିବ। ତା ବାଦେ ବି ସେମାନଙ୍କୁ ଫାୟାର ଫାଇଟିଂ, ଯେଉଁ ନିଆଁର ପ୍ରକାର, ସେ ପ୍ରକାର ଭେଦ ଏବଂ କେଉଁ ନିଆଁକୁ କେଉଁ ଭଳିଆ ଭାବରେ ତାକୁ ଲିଭା ଯାଇପାରିବ, ତାର ଗୋଟେ ଡେମୋ ବି ତାଙ୍କୁ ଦେଖାଗଲା ଏବଂ ସେମାନେ ବି ତା ଭିତରେ ଇନଭଲ୍ଭ ହେଇକି ନିଜେ ବି ଲିଭେଇଲେ କିଛି।
ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ 1999 ମସିହା ମହାବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 1999 ମସିହା ମହାବାତ୍ୟା ସମୟରେ ସୃଷ୍ଟି ହୋଇଥିବା ଭୟଙ୍କର ପରିସ୍ଥିତି ଏବଂ ସଙ୍କଟ ଆଜି ବି ଆମ ମନକୁ ଆନ୍ଦୋଳିତ କରୁଥିବା କହିଥିଲେ। ତେବେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସମ୍ପ୍ରତି ଅଧିକ ପ୍ରସ୍ତୁତ ହୋଇ ରହିବା ଫଳରେ ଫାଇଲିନ୍, ହୁଡହୁଡ ଏବଂ ନିକଟରେ ତିତିଲି ଭଳି ବାତ୍ୟାର ଉଚିତ ମୁକାବିଲା କରିବାରେ ଆମେ ସଫଳ ହୋଇପାରୁଛୁ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ ହେବା ଏବଂ ଏଥିନିମନ୍ତେ ପୁରସ୍କୃତ ହେବା ଆମ ପାଇଁ ଗର୍ବର ବିଷୟ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ।
ଯେ ଆମର ଆଭିମୁଖ୍ୟ ହେଉଛି ଯେ ଆମେ ଲୋକଙ୍କୁ ସଚେତନ କରାଇବା, ଜଣେଇବା ଯେ 1999 ମସିହାରେ ଯେଉଁ ମହାବାତ୍ୟା ଆଉ ବନ୍ୟା ହେଇଥିଲା, ତା ଦେହରେ ଯେଉଁ ଧନଜୀବନ ନଷ୍ଟ ହେଇଥିଲା, ସେ ଧନଜୀବନ ନଷ୍ଟର କ୍ଷୟକ୍ଷତି ଯେଉଁ ହେଇଥିଲା ବା ଯାହା ଲୋକମାନଙ୍କର ଯାହା କ୍ଷୟକ୍ଷତି ହେଇଥିଲା, ତାହା ଆଉ ଥରେ ସେମିତି ନ ହଉ। ଯେ ଆମ ପାଖରେ ବର୍ତ୍ତମାନ ଟେକ୍ନୋଲୋଜିର ବହୁତ ଡେଭଲପମେଣ୍ଟ ହେଇଛି। ଆମେ ସେତେବେଳେ ଆମେ ଇନଫର୍ମେସନ ପାଇପାରୁନଥିଲେ 1999 ମସିହା ପୂର୍ବରୁ, କିନ୍ତୁ ବର୍ତ୍ତମାନ IMD ଏବଂ ଅନ୍ୟାନ୍ୟ ଆମର ଯେଉଁ ରାଜ୍ୟର ଯେଉଁ ଅଛି ପାଣିପାଗ ବିଭାଗ, ସେମାନେ ମଧ୍ୟ ଆମର ଯେଉଁ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ କ'ଣ କରୁଛନ୍ତି ନା ବହୁତ ଆଗରୁ ଆମକୁ ଯେଉଁ ସତର୍କ କରାଇ ଦେଉଛନ୍ତି ଯେ ସେ ଯାହା ପ୍ରେଡିକ୍ଟ କରୁଛନ୍ତି ତାହା ମଧ୍ୟ ସତ୍ୟ ହେଉଛି ଏବଂ ତା ଦ୍ୱାରା ଆମେ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛୁ ମେସେଜ, ଲୋକଙ୍କୁ ସତର୍କତା କରାଉଛୁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ 1999 ମସିହା ମହାବାତ୍ୟାର କରାଳ ରୂପ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଏହା ଯେଭଳି ପୁନରାବୃତ୍ତି ନ ହେବ ସେଥିପ୍ରତି ସମସ୍ତେ ସଜାଗ ରହିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସତର୍କତା ଅବଲମ୍ବନ ସହିତ କ୍ଷୟକ୍ଷତିକୁ କିପରି କମ୍ କରାଯାଇପାରିବ ସେ ଦିଗରେ ଯତ୍ନବାନ ହେବା ଏବଂ ଏଥିଲାଗି ମିଳିତ ଉଦ୍ୟମର ଆବଶ୍ୟକତା ରହିଥିବା କହିଥିଲେ।
99 ମସିହା ଗୋଟେ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଥିରେ କି କୋଟି କୋଟି ଟଙ୍କାର ଧନ ଜୀବନ ନଷ୍ଟ ହେଲା। ହଜାର ହଜାର ଲୋକ ତାଙ୍କର ଯାହା ପାଇଁ ଆମେ ଆଜି ଏଠି 2 ମିନିଟ୍ ପାଇଁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କଲୁ। ବାସ୍ତବରେ ସେମାନେ ଯେଉଁ ପ୍ରକାର ପରିସ୍ଥିତି, ମୁଁ ସେଥିରେ ନିଜେ ସାକ୍ଷୀ। ଯେଉଁ ଆମେ ବିଭିନ୍ନ ଗାଁକୁ ଯାଇ ଆମେ ଦେଖିଲୁ, ମାନେ ଗୋଟେ ଗୋଟେ ଗାଁ ପୁରା ପରିବାର ଶୂନ୍ୟ, ଲୋକ କୌଣସି ଲୋକ ନଥିଲେ ସେ ଗାଁ। ସମସ୍ତେ ଏଇ ଗାଁ ମାନେ ମହାବାତ୍ୟାର କଣ ଇଏରେ ମରିଯାଇଥିଲେ।
ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବକ୍ତୃତା, ପ୍ରବନ୍ଧ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ କମଳାକାନ୍ତ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅଡସମା ଅଧିକାରୀ ଅବନୀକାନ୍ତ ଭୂୟାଁ ସମସ୍ତ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ଉଦ୍ଧାର କରିବା କୌଶଳ ସମ୍ପର୍କରେ ଜାଣିବା ସହ ଏହାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଲଗାଇବେ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଏଇ ଯୋଉ 1999ର ମହାବାତ୍ୟା ହୋଇଥିଲା, ଯେଟା କୁହାଯାଉଛି ସୁପର ସାଇକ୍ଲୋନ, ସେ ତାର ସ୍ମାରକୀ ମାନେ କେମିତି କ'ଣ ହୋଇଥିଲା ଓ ଆମର ଯୋଉ ଆଗ ଯଦି ମାନେ ଆଗକୁ କିଛି ପ୍ରାକୃତିକ ବାତ୍ୟା କି ମହାବାତ୍ୟା ଆସେ, ଆମେ କିପରି ନିଜକୁ ମାନେ ସୁରକ୍ଷା ଦେଇପାରିବା, ଅନ୍ୟ ଲୋକଙ୍କୁ ସୁରକ୍ଷା ଦେଇପାରିବା, ତା ବିଷୟରେ ଆମେ ଆଜି ଏଠାରେ ଗୋଟେ ମାନେ ପ୍ରଶିକ୍ଷଣ ହେଉଛି। ମାନେ ଆମେ କିପରି ସେଗୁଡ଼ିକୁ ଆମେ ଜାଣିପାରି ଆମର ଯୋଉ ଆମ ଗାଁ ଗହଳିରେ କି ଆମ କେଇଠି ଯେଉଁଠି ରହୁଛୁ ସେଠାକାର ଲୋକମାନଙ୍କୁ କି ଆମକୁ କିପରି ସୁରକ୍ଷା ଦେଇପାରିବା, ତା ବିଷୟରେ ସେ ଆମକୁ ଶିଖେଇଲେ।
1999 ମସିହାରେ ମହାବାତ୍ୟାରେ କିଛି ଲୋକ ଦେହାନ୍ତ କରିଥିଲେ, ସେମାନଙ୍କର ଶୋକସଭା ପାଳନ କରିବା। ଆଗାମୀ ପିଢ଼ିରେ ଯେଉଁ ବାତ୍ୟା ଆସୁଛି ତାହାକୁ ଆମେ କେମିତି ସାମ୍ନା କରିବା ତା ବିଷୟରେ ଆମେ ଏଠି ଶିଖୁଛୁ। ଆଉ ଏଠି ଯେଉଁ ଫାୟାର ଅଛି ତାକୁ ଆମେ ଦେଖିକି ଶିଖିଲୁ ଯେ ଏଠି କିଛି ଡେମୋ ଦେଖାହେଇଛି, ଏମିତିକା ଆମେ କରିଲେ ହିଁ ଆମ ଜୀବନରେ ଆମ ଯେ ମହାବାତ୍ୟାରୁ ଆମେ କିଛି ରକ୍ଷା କରିପାରିବା।
ରାଜ୍ୟ ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ଶାସନର ପ୍ରତିବାଦରେ ବିଜେପି ପକ୍ଷରୁ ସମଗ୍ର ଓଡ଼ିଶାରେ ବ୍ଲକ ଘେରାଉ ଆନ୍ଦୋଳନ ଚାଲିଥିବା ବେଳେ ରେମୁଣାରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ପୂର୍ବ ଘୋଷଣା ଅନୁସାରେ ବିଜେପି ରେମୁଣା ଶାଖା ପକ୍ଷରୁ ସୋମବାର ଦିନ ବ୍ଲକ ଘେରାଉ କରାଯାଇଥିଲା। ଏହି ଅବସରରେ ଆୟୋଜିତ ପ୍ରତିବାଦ ଏବଂ ଗଣଧାରଣା କାର୍ଯ୍ୟକ୍ରମରେ ବିଜେପି ରେମୁଣା ଶାଖା ସଭାପତି କାର୍ତ୍ତିକ ଚନ୍ଦ୍ର ଗିରି ସଭାପତିତ୍ୱ କରିଥିଲେ। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ବିଜେଡି ସରକାରଙ୍କ ଶାସନ ନୀତି ଏବଂ ରେମୁଣା ବ୍ଲକରେ ବୃଦ୍ଧି ପାଇଥିବା ଦୁର୍ନୀତିର ତୀବ୍ର ସମାଲୋଚନା କରିଥିଲେ।
18 ବର୍ଷ ଧରିକି ଏ ସରକାର ଲୋକମାନଙ୍କୁ ଯୋଉ ମିଛ କହୁଛନ୍ତି, ବୋକା ବନଉଛନ୍ତି, ଯୁବ ବାହିନୀ, ଆମ ଗାଁ ଆମ ବିକାଶ, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ବୀମା, ଏ ଯୋଉ ଲୋକମାନଙ୍କୁ ବୋକା ବନାଉଛୁ, ଆମର ନିଜର ଯୋଉ ରେସନ କାର୍ଡ କରିଛନ୍ତି, ଇଏ ଜାଣି ସାରିଛନ୍ତି କେନ୍ଦ୍ର ସରକାର ଯୋଉ ଗରିବମାନଙ୍କ ପାଇଁ ଯୋଜନା କରୁଛନ୍ତି, ଏ ଲୋକମାନଙ୍କୁ ବୋକା ବନାଉଛନ୍ତି। ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା, ଆଗାମୀ 2019କୁ ଆଖି ଆଗରେ ରଖିକି ଏସବୁ କାର୍ଯ୍ୟକ୍ରମ କରାଯାଉଛି। କାରଣ ଏ ସରକାର କଥା ନେଇକି, ଲୋକମାନଙ୍କୁ ଅପାର କଥା ନେଇକି ଲୋକମାନଙ୍କ ପାଖରେ ରଖିବୁ, ଲୋକମାନଙ୍କୁ ସଚେତନ କରୁଛୁ। ପିସି ବିନା ସରକାର ଚାଲୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ବିନା ପିସିରେ ଏ ସରକାର ଚାଲୁନି। ପିସି ଦୁର୍ନୀତିର ସରକାର ହୁବୁଡୁବୁ ଥିଲାବେଳେ ଏ ଲୋକ ସଚେତନ କରିବା ପାଇଁ ଏ ବ୍ଲକ ଘେରାଉ କରାଯାଉଛି।
ସରକାରୀ କଳକୁ ବ୍ୟବହାର କରି ସରକାର ଦୁର୍ନୀତି କରି ଚାଲିବା ଫଳରେ ସାଧାରଣ ଜନତା ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଲାଗିଲେଣି। କୃଷକ ଏବଂ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପ୍ରତି ସରକାରୀ ଉଦାସୀନତା ବୃଦ୍ଧି ପାଇଛି। ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଆଦି ପ୍ରତିଟି ସରକାରୀ ଯୋଜନା ଏବେ ବିଜେଡି କର୍ମୀଙ୍କ କବ୍ଜାକୁ ଚାଲିଯାଇଛି। ଏନେଇ ଆଗାମୀ ଦିନରେ ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 314 ବ୍ଲକରେ ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ସବୁ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ୟା ପରବର୍ତ୍ତୀ ଅବସ୍ଥାରେ ପଦଯାତ୍ରା ହେବ, ତା ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତର ପ୍ରତ୍ୟେକ ଗାଁରେ ରହଣି ହେବ ଏବଂ ଶେଷ ପର୍ଯ୍ୟାୟରେ କେନ୍ଦ୍ର ଏବଂ ଓଡ଼ିଶା ପ୍ରଦେଶ ନେତାଙ୍କର ପରିବର୍ତ୍ତନ ଯାତ୍ରା ହେବ। ସବୁଠୁ ବଡ଼ ଇସ୍ୟୁ ହେଉଛି ଭ୍ରଷ୍ଟାଚାର। ଆମେ ଏଇ ଯୋଉ ଘେରାଉ କରୁଛୁ, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି।
ରେମୁଣା ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଲତା ଦାସ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ସୀତାରାମ ପ୍ରଧାନ, ବିପିନ ମାରାଣ୍ଡି, ଭାସ୍କର ମଲ୍ଲିକ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, କୃଷକ ନେତା ବିପିନ ବିହାରୀ ଦାସ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ପରଶୁରାମ ପରିଡ଼ା, ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ଗୌରଗୋପାଳ ସାହୁ ପ୍ରମୁଖ ଏଥିରେ ଯୋଗ ଦେଇ ସରକାରଙ୍କ ବିଭିନ୍ନ ତ୍ରୁଟିପୂର୍ଣ୍ଣ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ରେମୁଣା ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ସମଗ୍ର ରାଜ୍ୟରେ ଓକିଲମାନଙ୍କ ପକ୍ଷରୁ ଦୀର୍ଘଦିନ ଧରି ଚାଲିଥିବା ଆନ୍ଦୋଳନ ତୀବ୍ର ରୂପ ନେଇଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୁ ଆଇନ ସାମ୍ମୁଖ୍ୟର ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେବାକୁ ଚେଷ୍ଟା କରିଥିଲେ ବି ଏଥିରେ ସଫଳ ହୋଇନଥିବା ଲକ୍ଷ୍ୟ କରାଯାଇଛି। ଏହାକୁ ନେଇ ଓଡ଼ିଶାର ବିଭିନ୍ନ କୋର୍ଟ ପରିସରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନର ଆନ୍ଦୋଳନ ଉଗ୍ର ରୂପ ନେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା ବିଜେଡିର ଜଣେ ସକ୍ରିୟ କର୍ମକର୍ତ୍ତା ହୋଇଥିଲେ ମଧ୍ୟ ବିଜୁ ଆଇନ ସାମ୍ମୁଖ୍ୟର କୌଣସି ଓକିଲ କୋର୍ଟ କାର୍ଯ୍ୟରେ ସହଯୋଗ କରିନଥିଲେ। ବିଶେଷ କରି ଜେଲ୍ ମଧ୍ୟରେ କ୍ୟାମ୍ପ କୋର୍ଟ ପ୍ରଚଳନ ଏବଂ ବିଜୁ ଆଇନ ସାମ୍ମୁଖ୍ୟର କାର୍ଯ୍ୟ କରିବା ନିଷ୍ପତ୍ତିକୁ ବିରୋଧ କରି ବାଲେଶ୍ୱରର ଓକିଲମାନେ ଜିଲ୍ଲା ଜଜ୍ କୋର୍ଟଙ୍କ ଫାଟକ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଜିଲ୍ଲା ଜଜ୍ ରାମଶଙ୍କର ହୋତାଙ୍କ ସମେତ ଅନ୍ୟାନ୍ୟ ବିଚାରପତି ଏବଂ ବିଚାର ବିଭାଗୀୟ ଅଧିକାରୀମାନେ କୋର୍ଟ ପରିସରକୁ ପ୍ରବେଶ କରିପାରିନଥିଲେ।
ଆପଣମାନେ ଜାଣିଛନ୍ତି, 2 ମାସ କାଳ ଆମର ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ ସରକାର ତା ଭିତରେ ତାଙ୍କର ଆନ୍ତରିକତା ଦେଖେଇ ଆମ ସହିତ ସମାଧାନ ପାଇଁ ଆସିଲେନି, ବରଂ ଗୋଟେ ନୂଆ ବାଟ ବାହାର କଲେ। କିଛି ବିଜୁ ତାଙ୍କର ଯେଉଁ ଲିଗାଲ ସେଲ୍ ବୋଲି ଗୋଟେ କରିଛନ୍ତି, କେତେ ଜଣ ଓକିଲଙ୍କୁ ସେଟିଂ କରିକି ସେମାନେ ଆମର ଆନ୍ଦୋଳନକୁ ନିଷ୍ପ୍ରଭ କରିଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କଲେ ଏବଂ ସେମାନେ ଆଜି କାର୍ଯ୍ୟ ଯେଉଁ ଯୋଗ ଦେବେ ବୋଲି କହିଲେ, ଏଇଟାକୁ ଆମର ବିରୋଧ ହେଉଛି। ମୁଖ୍ୟ କଥା ହେଉଛି ଆଗେ ଲୟାର୍ସ ଫ୍ରାଟର୍ନିଟି, ତାପରେ ବିଜୁ ଲିଗାଲ ଫ୍ରଣ୍ଟ ହଉ, ଆଉ ଯେଉଁ ଫ୍ରଣ୍ଟ ହେଉଥିବ ହଉଥାଉ। ତେଣୁ ଆମର ଏଠି ମୁଖ୍ୟ କଥା ହେଉଛି ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲାନି। ତେଣୁ ସେ ଭାବରେ ସରକାରଙ୍କର କୌଣସି ସମୟରେ ଉଦ୍ୟମ ନାହିଁ ଯେ ଆମର ସମାଧାନଟାକୁ ସମାଧାନ କରିବା ପାଇଁ।
ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ଚାଲିଥିବା ମାମଲା ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଏମିତି ଜାରି ରହିବ ବୋଲି ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଗତ ଅଗଷ୍ଟ 28ରେ ଯୋଉ କଟକରେ ଯୋଉ ଆମର ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ଯୋଉଭଳି ଭାବରେ ନିର୍ମମ ଭାବରେ ବାଡ଼େଇଲେ ପୁଲିସ ବାଲା, ଯୋଉଟା କୌଣସି ଗୋଟେ ସଭ୍ୟ ସମାଜରେ ଆଶା କରାଯାଏ ନା, ତା ପ୍ରତିବାଦରେ ଆଜି 2 ମାସ ହେଇଗଲା ଆନ୍ଦୋଳନ। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଆଜି ସୁଦ୍ଧା ସରକାରଙ୍କର କୌଣସି ଆଲୋଚନା କଲେ ନାହିଁ, ଓକିଲମାନଙ୍କ ସହିତ, ସଂଘ ସହିତ ଆଲୋଚନା କଲେ ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ମଧ୍ୟ ଦେଲେ ନାହିଁ। ଅତି ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ପ୍ରତିକ୍ରିୟା ବା ସମାଧାନ ତ ହେଲା ନାହିଁ। କିନ୍ତୁ ଅତି ଦୁଃଖର କଥା, ଆପଣମାନେ ଜାଣିଛନ୍ତି ଯେ ଆଜି ସରକାର ମୁକାବିଲା ମନୋଭାବ ଗ୍ରହଣ କରୁଛନ୍ତି ଯେ କ୍ୟାମ୍ପ କୋର୍ଟ ଖୋଲିବା ଠାରୁ ଆରମ୍ଭ କରିକି ଏବଂ ବିଜୁ ଲିଗାଲ ସେଲ୍, ଯୋଉଟା ତାଙ୍କର ଦଳୀୟ ଗୋଟେ ସଂଗଠନ ଅଛି ଲିଗାଲ ସେଲ୍, ଆମ ଓକିଲମାନଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ ଯୋଉ ଚକ୍ରାନ୍ତ କରୁଛନ୍ତି, ତା ପ୍ରତିବାଦରେ ଆଜି ଆମେ ଏ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛୁ। ଏବଂ ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ବ୍ୟାପକ ହେବ।
ଅନ୍ୟପକ୍ଷରେ ବାଲେଶ୍ୱରରେ ବିଭିନ୍ନ କାରାଗାରର ଅବସ୍ଥା କ୍ରମଶଃ ସଙ୍ଗୀନ ସ୍ଥିତିରେ ପହଞ୍ଚିଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କ୍ଷମତାଠାରୁ ଅଧିକ କଏଦୀ ଜେଲ୍ରେ ରହିବା ଫଳରେ ସେଠାରେ ଅଭାବନୀୟ ପରିସ୍ଥିତି ଉପୁଜିଥିବା ସେମାନେ କହିଛନ୍ତି। କୋର୍ଟ କାର୍ଯ୍ୟ ବନ୍ଦ ଯୋଗୁଁ କୋହଳ ଦଫାଯୁକ୍ତ ତଥା ଜାମିନଯୋଗ୍ୟ ମାମଲାରେ ଅଭିଯୁକ୍ତମାନେ ଦୀର୍ଘଦିନ ଧରି ଜେଲ୍ରେ ପଡ଼ି ରହିଛନ୍ତି। ସରକାର ତୁରନ୍ତ ଏହି ବିବାଦରେ ହସ୍ତକ୍ଷେପ କରି ସମାଧାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ମୋର ସାନ ଭଉଣୀ ଅଛନ୍ତି ଏବଂ ତାଙ୍କୁ ମିଥ୍ୟା ମଦ କେସରେ ଭସେଇ ଦିଆଯାଇଛି। ଦେଇ ବର୍ତ୍ତମାନ ସୁଦ୍ଧା ବି ତ 2 ମାସ ପାଖାପାଖି ହେଇଗଲା, ବେଲ୍ ପାଉନାହାନ୍ତି। କୋର୍ଟ ବନ୍ଦ, ଓକିଲମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଦଫା ଦେଉଛନ୍ତି ନା ସେମାନେ ଟାଇମ୍ ଦେଉଛନ୍ତି 15 ତାରିଖ, 20 ତାରିଖ, 25 ତାରିଖ, 30 ତାରିଖ, ଏଇ ରକମ ଗଡ଼ି ଗଡ଼ି ଚାଲିଛି। ଆଜି ପେପର ଶୁଣିତେ ପାଇଲେ ଯେ ଆଉ କ'ଣ ଏଠି ମାଜିଷ୍ଟ୍ରେଟ୍ ଆସି କ୍ୟାମ୍ପ ପକେଇବେ, ସେଇନ ବେଲ୍ ଫେଲ୍ ମିଳିବା କଥା। ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ, କିଛି ନାହିଁ।
ବର୍ଷିୟାନ ସାମ୍ବାଦିକ ଚିତ୍ତରଞ୍ଜନ ସାହୁଙ୍କ ରଚିତ ପୁସ୍ତକ କିଛି କଥା କିଛି କବିତାର ଶୁଭ ଲୋକାର୍ପଣ ଉତ୍ସବ ସ୍ଥାନୀୟ କଳିଙ୍ଗ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଶ୍ରୀ ସାହୁଙ୍କ ଲେଖନୀ ଶୈଳୀ ଏବଂ ସ୍ଥାନିତ ବିଷୟବସ୍ତୁକୁ ଉଚ୍ଚ ପ୍ରଶଂସା କରିଥିଲେ। ଜୀବନର ଅପରାହ୍ନରେ ହେଲେ ସୁଦ୍ଧା ଶ୍ରୀ ସାହୁ ପୁସ୍ତକ ମାଧ୍ୟମରେ ପ୍ରତିଫଳିତ କରିଥିବା ନିଜର ଅନୁଭୂତି ଏବଂ ଅଭିଜ୍ଞତା ଉତ୍ତର ପିଢ଼ି ପାଇଁ ପ୍ରେରଣା ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଚିତ୍ତରଞ୍ଜନ ସାହୁ ଭଳି ଜଣେ ଅନୁଭବୀ ବ୍ୟକ୍ତିତ୍ୱଙ୍କ ଏହି ପୁସ୍ତକ ପ୍ରତ୍ୟେକ ବର୍ଗ ପାଇଁ ପଥ ପ୍ରଦର୍ଶକ ହେବ ବୋଲି କହିଥିଲେ। ପୁସ୍ତକର ପ୍ରତିଟି ବିଷୟ ତାଙ୍କର ଅନୁଭବର ସ୍ପର୍ଶରେ ଜୀବନ୍ତ ହୋଇ ରହିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଶିଖିଥାନ୍ତେ ଯେ ଏ ବୟସରେ ସେ ଏତେ କଥା କରିପାରୁଛନ୍ତି, ତ ନିତ୍ୟାନ୍ତ ଆବଶ୍ୟକ ଥିଲା, ଆଜି ଜରୁରୀ ଥିଲା କିଛି ଯୁବକମାନଙ୍କର ଏଠି ଉପସ୍ଥାପନା। ବହୁ ଭଲ ଲାଗୁଛି ତାଙ୍କର ଏତାଦୃଶ ଉଦ୍ୟମକୁ। ଆମେ ସମସ୍ତେ ତାଙ୍କ ପାଖରୁ ଶିଖିବାର ଆବଶ୍ୟକ ରହିଛି ଯେ ଆସନ୍ତୁ, ଆମ ସାହିତ୍ୟକୁ ଆମେ ସମସ୍ତେ ବଞ୍ଚେଇବା ପରିପ୍ରେକ୍ଷୀରେ ପରସ୍ପରକୁ ଭଲ ପାଇବା, ପରସ୍ପରକୁ ସ୍ନେହ କରିବା, କାହା ପ୍ରତି ଆମେ ଅସହିଷ୍ଣୁ ହେବା ନାହିଁ।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତାର ଅନୁଭୂତି ଏବଂ ସମାଜର ନିଛକ ପ୍ରତିଛବିରେ ପ୍ରତିଫଳିତ ଶ୍ରୀ ସାହୁଙ୍କ ଏହି ପୁସ୍ତକ ପାଠକଙ୍କ ହୃଦୟକୁ ବେଶ୍ ଛୁଇଁବ ବୋଲି ଆଶା ପ୍ରକାଶ କରିଥିଲେ।
ଯେତେବେଳେ 1978 ମସିହାରେ 40 ବର୍ଷ ମୁଁ ସାମ୍ବାଦିକତା ଆରମ୍ଭ କଲି, ସେତେବେଳେ ବାଲେଶ୍ୱର ମାତ୍ର 8 ଜଣ ସାମ୍ବାଦିକ ଥିଲେ। 8 ଜଣ, ହାତ ଗଣତି 8 ଜଣ ସାମ୍ବାଦିକ ଥିଲେ। ସେତେବେଳେ ମିହିର ଆଚାର୍ଯ୍ୟ, ଅନିରୁଦ୍ଧ ନନ୍ଦ ମହାପାତ୍ର, ଜୟପ୍ରକାଶ ଥିଲେ, ଉପେନ୍ଦ୍ର ରାୟ ଉପେନ୍ଦ୍ର ନାୟକ ଆଉ ଚିତ୍ତ ଥିଲେ, ଆଉ ଶିଶିର ପାଣିଗ୍ରାହୀ ଥିଲେ। ଏମିତି କଥାବାର୍ତ୍ତା ଶୁଣୁଥିଲେ। ମୋ ପୂର୍ବରୁ 78 ମସିହା ପୂର୍ବରୁ ବିସ୍ମୟ ମୋ ସାଙ୍ଗ, ସେ ମଧ୍ୟ ସେ ଖବରକାଗଜ ସାମ୍ବାଦିକ ଥିଲା। ଚିତ୍ତ ବାବୁ ଥିଲେ ହିନ୍ଦୁସ୍ତାନ ସମାଚାରର। ଏମିତି 8 9 ଜଣ ସାମ୍ବାଦିକ ସେତେବେଳେ ଥିଲେ। ସମସ୍ତ ଜିଲ୍ଲାରେ 8 ଜଣ ସାମ୍ବାଦିକ, ଜିଲ୍ଲାରେ ସାମ୍ବାଦିକ ଥିଲେ। ଆମେ ସମାଜ ଆରମ୍ଭ କଲୁ। ତାପରେ ଆମେ ସେତେବେଳୁ ସେଇ ପ୍ରକାର ଚିତ୍ତ ସାଙ୍ଗରେ ସମ୍ପର୍କ 78 ମସିହାରୁ ଆମେ ସାମ୍ବାଦିକ କ୍ଷେତ୍ରରେ ବହୁତ କଥା ତାଙ୍କର ସେ ହିନ୍ଦୁସ୍ତାନ ସମାଚାର ସେତେବେଳେ ତ ଆଉ ଏଇ ଆଜିକାଲି ସୋସିଆଲ ମିଡ଼ିଆ ଯାହା କହୁଛି ସବୁ, ହ୍ୱାଟ୍ସଆପ୍ କୁହନ୍ତୁ, ଯାହା କୁହନ୍ତୁ, ଇଣ୍ଟରନେଟ୍ କିଛି ନଥିଲା। ଡାକରେ ଲେଖି ଚିଠି ପଢ଼ିବାକୁ ପଡ଼ୁଥିଲା। ହିନ୍ଦୁସ୍ତାନ ସମାଚାରକୁ ଡେଲି ସେ ଲେଖୁଥିଲେ ନ୍ୟୁଜ୍।
ଲେଖକ ଶ୍ରୀ ସାହୁ ଏଥିରେ ଯୋଗ ଦେଇ ନିଜର ଲେଖକୀୟ ଅନୁଭୂତି ଏବଂ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା ଏଥିରେ ସଂଯୋଜନା କରିଥିବା ବେଳେ ସାମ୍ବାଦିକ ଉବାଚକ ମହାନ୍ତି ସ୍ୱାଗତ ଅଭିଭାଷଣ ସହିତ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଡକ୍ଟର କୁମାର ଗୋପାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାହାନଗା ବ୍ଲକ ଅନ୍ତର୍ଗତ ତାଳକୁରୁଣିଆ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମନୋମୁଖୀ କାର୍ଯ୍ୟଧାରା ତଥା ବିଦ୍ୟାଳୟ ପରିଚାଳନା ଓ ଶିକ୍ଷାଦାନରେ ଅନିୟମିତତାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ତାଳକୁରୁଣିଆ ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟ ଭାବେ ଏହି ସ୍କୁଲର ନବମ ଓ ଦଶମ ଶ୍ରେଣୀରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଥିଲେ ବି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ଚନ୍ଦ୍ର ବେଜଙ୍କ ଖାମଖିଆଲି କାର୍ଯ୍ୟ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିଛି ବୋଲି ଅଭିଭାବକମାନେ ଆରୋପ କରିଛନ୍ତି।
ପ୍ରଧାନ ଶିକ୍ଷକ ଅଧିକାଂଶ ସମୟରେ ଆଖପାଖ ଅଞ୍ଚଳର ସଭା ସମିତିରେ ବ୍ୟସ୍ତ ରହିବା ଫଳରେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହାର ସୁଯୋଗ ନେଉଛନ୍ତି। ସେମାନେ ମଧ୍ୟ ପାଠ ପଢ଼ାଇବାରେ ଅବହେଳା କରୁଛନ୍ତି। ରାତ୍ର ଜଗୁଆଳି ଥିଲେ ମଧ୍ୟ 2 ମାସ ମଧ୍ୟରେ ବିଦ୍ୟାଳୟରୁ ଏକାଧିକ କମ୍ପ୍ୟୁଟର ଚୋରି ହେବା, ବିଦ୍ୟାଳୟ ପରିଚାଳନା କମିଟି କାର୍ଯ୍ୟକାଳ ଶେଷ ହୋଇଥିଲେ ବି ନୂତନ କମିଟି ଗଠନ ନ କରିବା, ବିଦ୍ୟାଳୟ ଉନ୍ନତିକରଣ ପାଇଁ ଆସୁଥିବା ଅର୍ଥର ସୁବିନିଯୋଗ ନ କରିବା ଆଦି ସମ୍ପର୍କରେ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲେ ବି ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହି ଅଭିଯୋଗକୁ ଗ୍ରହଣପୂର୍ବକ ତଦନ୍ତ ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ଆମର ଯେଉଁ ହାଇସ୍କୁଲଟେ ଅଛି ଆମ ଗାଁରେ, ଆଉ ସେଠିକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅନିୟମିତତା ଚାଲିଛି, ସେଇ ବିରୁଦ୍ଧରେ ଆମେ ଆସିଥିଲେ ଜିଲ୍ଲାପାଳଙ୍କୁ। ଆଉ ପ୍ରଥମେ ତ ଆମେ ଗ୍ରାମବାସୀ ବୃନ୍ଦ ଆଉ ଅଭିଭାବକ ବିଭିନ୍ନ ସମୟରେ ଆମକୁ ସେ ମିସବ୍ୟବହାର କରୁଛନ୍ତି। ଆଉ ତାପରେ ବି ତ ବିଓଙ୍କ ମାଧ୍ୟମରେ ସେ ଯେତେବେଳେ ଆମେ ମିଟିଂଟେ ଗୋଟେ କଲେ, ବିଓ ବି ଉପସ୍ଥିତ ଥିଲେ, ତାଙ୍କ ମାଧ୍ୟମରେ ଆମକୁ କହିଲେ ଯେ ଏ ସ୍କୁଲରୁ ବାହାରି ଯାଅ, ତମର କିଛି ଅଧିକାର ନାହିଁ। ଏହି ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସୁଛେ। ଆମେ ଦାବି ରଖିଛେ ଯେ ଆମକୁ ପ୍ରକୃତରେ ଠିକ୍ ନ୍ୟାୟଟେ ମିଳୁ, ଆଉ ଆମ ପିଲାମାନେ କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ଆଉ ଆମ ସ୍କୁଲ କେମିତି ଉନ୍ନତି ହେବ, ଆଉ ସ୍ଥାୟୀ ହେଡମାଷ୍ଟରଟେ ଆସିବେ କେମିତି। ହିନ୍ଦୀ ଟିଚର ଜଣେ ସେ ହେଉଛନ୍ତି ଇନଚାର୍ଜରେ ଅଛନ୍ତି, ସେଥିପାଇଁ ଆମର ଗୋଟେ ସ୍ଥାୟୀ ହେଡମାଷ୍ଟରଟେ ଦିଆଯାଉ। ଆଗାମୀ ଦିନରେ ଆମେ ସ୍କୁଲରେ ତାଲା ପକାଇଦେବୁ।
ଏ ସମ୍ପର୍କରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।